ଏଇଟା ଆମେ ଘରେ ପହଞ୍ଚି ଯାଇଥିଲୁ ନ। ହେଟା ହଉଛେ ମୋର୍ 2 ନମ୍ବର ଦିଅରର ପୁଅ, ମାନେ ଆମର୍ ଇସିକାର ଭାଇ ଇସିତ। ଆଉ ସେ ସାଇଡ଼୍ରେ ଏଇଟା ମୋର୍ ସାନ ଦିଅର ଖାଇ ବସିଛନ୍। ଆଉ ତ ଆମେ ପହଞ୍ଚି ଯାଇଥିଲୁ ନ ଘରକେ, ତ ଖାଇବାର ଟାଇମ୍ ବି ହେଇଯାଇଥିଲାନ, ପାଖାପାଖି, ହଁ, 1:30 ବଜେ ପାଖାପାଖି ହେଇଯାଇଥିଲାନ। ଆମେ ପହଞ୍ଚି ଯାଇଥିଲୁ ନ। ତ ଏଇଟା ମୁଇଁ ବସିଛେଁ, ଆର୍ୟାନା ଆର୍ ମୁଇଁ ବସିଛୁଁ ଆମର୍ ସିଢ଼ି ସାଇଡ଼୍ର ଘରେ। ଆଉ ସିଆଡ଼େ ସମସ୍ତଙ୍କର ଖାନା ପିନା ମାନେ ବି ରେଡ଼ି ହଉଥିଲା। ଆଉ ଫେର୍ ତିଅଣ ଶାଗ ହେବା ନାଇଁ ହେବା, ଟିକେ ଡାଲି କମ୍ ଲେଖାନ୍ ଲାଗୁଛେ ବୋଲିକିନା ଆମର୍ ଜ୍ୟୋତି ଆଉ ରୋଜି ମୋର୍ ଦେରାନୀ ମାନେ ତାମାନେ ଟିକେ ବି ରୋଷେଇ କରବାର୍ ଲାଗି ଯାଉଥିଲେ। ରୋଷେଇ କରିଥିଲେ ନ, ହରଡ଼ ଡାଲି ହେଇଥିଲା, ଆଉ ବନ୍ଧାକୋବି ତରକାରୀ ହେଇଥିଲା, ମୂଳା ଶାଗ ହେଇଥିଲା, ଆଉ ଲୁଣ ଲଙ୍କା ପାଗ କରିକି ତ ଆମେ ତିନି ଭଉଣୀ ମସ୍ତ ଖାଇସୁଁ। ଆଉ ତାପରେ ଏଇଟା ମୁଇଁ ଆମର୍ ଉପରକେ ଟିକେ ନଉଛେଁ, ତ ଆପଣମାନଙ୍କୁ ସେଥର ବି ମୁଇଁ ଭଲସେ ସେୟାର ନାଇଁ କରି, ତ ସେୟାର କରିଦଉଛେଁ। ଉପରର୍ ଘରେ ମୋର୍ ଦୁହି ଦିଅର, ଯେନ୍ ଦୁହି ଦିଅର ମ୍ୟାରେଜ୍ କରିଛନ୍, ଶୁଇସନ୍। ତ ଏଇଟା ଫାଷ୍ଟକେ ତ ନାଇଁ ଯେ, ଏଇଟା ସେକେଣ୍ଡକେ ଡାଇରେକ୍ଟ ମୁଇଁ ଯାଉଛେଁ। ଏଇଟା ମୋର୍ 3 ନମ୍ବର ଦିଅର ଘର ବେଡ଼ରୁମ୍, ଇନେ ସେମାନେ ଶୁଇସନ୍। ଆମେ ତ ଇନେ ନାଇଁନ, ତ ଆମର୍ କିଛି ବି ନାଇଁନ। ତ ଆମର୍ ବେଡ଼ରୁମ୍ କେଚଡ଼ା ହେଇକିରି ପଡ଼ିଛେ, ତ ମୁଇଁ ସେଟା ଆପଣମାନଙ୍କୁ ସେୟାର ହିଁ କରି ନାଇଁ। ସେନେ ଚାଉଳ ଚଉଳା ଇଆଡ଼ୁ ସିଆଡ଼ୁ ରଖା ହେଇଛେ। ଆଉ ଆମେ ଆସିକିରି ବି ହେନ୍ତି ନାଇଁ ରହୁଁ, ଆଇଲେ ତ ଆମେ ମା ବାପାର୍ ପାଖେ ହିଁ ଶୁଇ ଦେସୁଁ, ତ ଦିନେ ବେଳେ ଯେନ୍ ରହେସୁଁ। ଆଉ ଏଇଟା ହଉଛେ ମୋର୍ ସେ ଦିଅର ଘରଟା, ତାଙ୍କର୍ କ୍ୱାର୍ଟରଟା। ଆଉ ତାପରେ ମୁଇଁ ତଳୁ ପଳେଇ ଆସିଥିଲି ନ, ନାଇଁ ଡାକଲେ ମତେ ଖାଇବାର୍ ଲାଗି ତ ବେଲେ। ଆଉ ଦେଢ଼ଶୁର ହେବେ ନା ମୋର୍ ହଜବେଣ୍ଡ, ସେମାନଙ୍କର ତ ସେମାନେ ଆମର୍ ଗାଁ ଗହଳିରେ ଟିକେ ଆଜି ବି କାଲି ବି ଅଛେ, ତ ମୁଇଁ ସେମାନଙ୍କୁ ଟିକେ ପରସିବାର୍ ଲାଗି ପଳେଇଲି। ଏଇଟା ହଉଛନ୍ ମୋର୍ ଶାଶୁ ମା। ମୋର୍ ଶାଶୁ ମା ଆର୍ ମୁଇଁ ଏଇଟା କାଣା କାଣା କଥା ଲାଗୁଥିନୁ, ତ ମୁଇଁ ଭିଡ଼ିଓ ଟିକେ ବନେଇ ଦେଇଛେଁ। ଆର୍ ଏଇଟା ହଉଛେ ଆମର୍ ଇସିକା, ଯେନ୍ତିକି ସେଥର ବି ଆପଣମାନେ ଦେଖିଛନ୍ ନୂଆଖାଇ ଭିଡ଼ିଓରେ। ଆଉ ନା ମତେ ଭଏସ୍ ଓଭର୍ କଲା ବେଳକେ ବହୁତ ପ୍ରୋବ୍ଲେମ୍ ହଉଛେ। ମୁଇଁ ହେଥିର୍ଲାଗି ବୋଲି ନ ନ୍ୟାଚୁରାଲ୍ ଭିଡ଼ିଓ ବେଶୀକିନା ଛାଡ଼୍ସି। ଆଉ ଭଏସ୍ ଓଭର୍ ଇଥିର୍ଲାଗି ଦଉଛେଁ ଯେ ସେନେ ଆମର୍ ନା ବଡ଼୍ ଫ୍ୟାମିଲି ତ ଗ୍ୟାଦରିଂ ଥିଲା ଆଉ ସମସ୍ତେ ରଡ଼ା ଚିଲ୍ଲା କରୁଥିଲେ, ତ ଆପଣମାନଙ୍କୁ ତାମାନେ ଭଲ୍ ଶୁଭାଯିବା ନାଇଁ ଯିବା ବୋଲିକିନା ଭଲ୍ ହେଥିର୍ଲାଗି ବୋଲି ଏଇଟା ଭଏସ୍ ଓଭର୍ ଦଉଛେଁ। ଆର୍ ଭଏସ୍ ଓଭର୍ ଦେଲା ବେଳକେ ମୋର୍ ଛୁଆମାନଙ୍କର ରଡ଼ା ଚିଲ୍ଲା ଆପଣମାନଙ୍କୁ ଶୁଣାଯିବା, ତ ସରି, ସେଥିର୍ଲାଗି ମୁଇଁ ଆଗରୁ ଆପଣଙ୍କୁ ମାଫି ମାଗି ନଉଛେଁ। ଆଉ ଏଇଟା ହଉଛେ ଆମର୍ ବାରିଆଡ଼, ଯେନ୍ଟାକି ମୁଇଁ ଆପଣମାନଙ୍କ ସାଙ୍ଗେ ଟିକେ ସେୟାର କରମି। ତ ଦେଖୁନ୍ ଆମର୍ ବାରିଆଡ଼। ହାଏ। ହଠାତ୍ ନୁ ପ୍ରୋଗ୍ରାମ୍ ହେଲା ଫ୍ରେଣ୍ଡ, ଆମକୁ ଆସବାକେ ଟିକେ ଗାଁକେ ପଡ଼ଲା। ଆଉ ଏଇଟା ଆମର୍ ବାରିଆଡ଼। ଆଉ ଏଇଟା କାକା ଘର ଖଲା ବନେଇଛନ୍। ଏଥର ମୁଇଁ ବ୍ୟାକ୍ କ୍ୟାମେରାରେ ଆପଣମାନଙ୍କୁ ଦେଖୁନ୍, ଏଥର ଧାନ ଧୁନା ଦୁଆ ହେବା। ଏଇଟା ଗଲା ବର୍ଷ ସେ ନଡ଼ା ପାଳ କାଣା କାଣା ଅଛେ, କେଚକେଚା ହେଇଗଲାନ। କାକା ଘର ଏଇଟା ଖଲା ବନେଇଛନ୍। ଆମର୍ ଖଲାଟା ସେ ସାଇଡ଼୍ରେ ହେସି, ଆର ପଟେ, ସାମ୍ନା ପଟେ। ଏଇଟା କାକା ଘର ଚଞ୍ଚା ଚଞ୍ଚି ଆରମ୍ଭ କଲେନ। କାକା ଘର ଭେଣ୍ଡି ରୁଇଥିଲେ କାକା ଘର ଯେ, ସେ ଭେଣ୍ଡି ଗଛ ବି ଏଇଟା ତାମାନେ ଆଉ ନାଇଁନ କିଛି। ବୁଢ଼ା ଭେଣ୍ଡି ଗୁଟେ ଗୁଟେ ଅଛେ। ଏଇଟା ଉପରେ ଦେଖୁଛନ୍ କେନେ, ବୁଢ଼େଇକିରି ଭେଣ୍ଡି ମାନେ ଅଛି। ଆଉ ଏଇଟା ସବୁ ଯାହା ଦେଖୁଛନ୍ ନା, ଆମର୍ କ୍ଷେତ। ଆକ୍ଚୁଆଲି ଆମେ ଆମର୍ କ୍ଷେତ ନେ ଆସିକିନା ଘର ଦ୍ୱାର ବନେଇକିନା ରହୁଛୁଁ, ଗାଁରେ କମ୍ ଜାଗା ହେଲା ବୋଲିକିନା। ଏଇଟା ମହୁଲ ଗଛ ଦେଖୁନ୍। ଇନେ ନା ମୋର୍ ମ୍ୟାରେଜ୍ ବେଳକେ ଆହୁରି ଦୁଇଟା ବଡ଼ ବଡ଼ ମହୁଲ ଗଛ ଥିଲା, ବାକି ସେ ମହୁଲ ଗଛ ସବୁ କାଟି ଦିଆ ହେଲାନ। ଦେଖୁନ୍ ଫ୍ରେଣ୍ଡ, ଏଇଟା ଆମର୍ ଘରର୍ କୂଅଁ, ପୁରୁଣା କୂଅଁ, ମାନେ ମୋର୍ ଅଜା ଶ୍ୱଶୁରଙ୍କର୍ ଟାଇମ୍ରୁ ଇ କୂଅଁଟା ଅଛେ, ପଥର ପେଚିଂ ବାଲା, ଯେନ୍ଟାକି ଏବେ ୟୁଜ୍ ନାଇଁ ହେବାର୍ ବୋଲି ତାମାନେ ଅପନ୍ତରା ଅବସ୍ଥାରେ ପଡ଼ି ରହିଛେ। ଆଉ ଇନେ ନା ମୋର୍ ମ୍ୟାରେଜ୍ ବେଳେ ଗୋଟେ ବହୁତ ବଡ଼ ତାମାନେ ବୁର ଗଛ, ତାମାନେ ବରକଳି ଯେନ୍ଟା କୁହାହେସି, ବୁର ଗଛଟେ ଥିଲା, ବୁର ଗଛଟେ। ଆଉ ବହୁତଟେ ବୁର ଫୁଲେ, ଆଉ ଏତେ ଟେଷ୍ଟି ସେ ବୁର ଥିଲା, ଆଉ ବହୁତ ବଢ଼ିଆ ଲାଗୁଥିଲା। ସେ ଗଛ ବି ତାମାନେ କାକା ଘର ଘର ବନାଲା ଟାଇମ୍ରେ କଟା ହେଇଛେ।
ସେ ଲାଠି ଥାଉ। କାଇছে ସେଟା? ଏ କାଇছে ନେଇନ। ଏ କେନ୍ ପାଇଛି ବାବୁ? ଇଟା ଗୋଟେ। ଓ
ପଡ଼ଲା।
ଘିଚିଦମୁ। ଓ ଭାଙ୍ଗି ଯାଇଛି। ଥାଉ, ବଡ଼ ହେଇଯାଇଛେ। ସେ ଗଛେ ତୁଲମା ଯାଉଁ, ପାଖେ ପାଖେ ଅଛି ଭଲ ଭଲ ମାଞ୍ଜା। ଆରେ ଗଛେ ଏଥିରେ ଭଲଟା ନି ଲାଗିବ। ଆରେ ଗଛେ ଯିମା ଯାଉଁ କୁଆଁ ଖଡ଼ି ଯେନ।
ହେଇ ଆମର୍ ସେ କୁଖଡ଼ି ନଟା ଯ ତୁଲବ।
ହେନ ଭଲ।
ଦେଖ, ତମେ ପୁରା ଏଇଥିରେ ରହିଯିବା ଗୋଟେ ଚିହ୍ନଟେ ସାରା ଜୀବନ ଲାଗି। ତମେ ଥିବ ନ ଏଇଥିରେ।
ସୁନ୍ଦରୀ ଦିଶୁଛ କି ନି ମାମା କହ?
ହଁ।
ସୁନ୍ଦରୀ ଦିଶୁଛ ପୁରା।
ହଁ, ବାରି ହଉଛେ।
ବାରି ହଉଛେ ନାଇଁ ହେଟା? ଆଉ ମୋର୍ ମାମା ତାର୍ ଦିନକେ ହିରୋଇନ ଭଳିଆ ପୁରା ଝକାସ କରୁଥିବେ ଯେ ମାମା। ମୁଇଁ କିଏ କହ ତ? ମୁଇଁ କିଏ କହ? ହାତ ଟିକେ ହଲେଇ ଦିଅ, ହାଲୋ ଟିକେ କରିଦିଅ, ହାତ ଟିକେ ହଲେଇ ଦିଅ ତାରି। ହାଲୋ।
ଏଟା କାଣା ବୁଝୁଛେ ରେ? କାର ସବୁ ପାରମି।
ହେନ୍ତା।
କା କରମି?
ଫ୍ରେଣ୍ଡ, ଏଇଟା ହଉଛନ୍ ମୋର୍ ମାମା, ବେଲେ ମୋର୍ ହଜବେଣ୍ଡଙ୍କର ମାମା, ବେଲେ ମୋର୍ ମାମା ନାଇଁ କାଁ, ବେଲେ ଆମର୍ ମାମା ବୁଢ଼ୀ, ହିରୋଇନ ବୁଢ଼ୀ ଏଇଟା।
ହଁ।
କାଁ ବୋଲଛନ୍ ଦେଖୁଛ, କାନ୍ ନାଇଁ ଶୁଭବାର୍, ନାକ୍ ନାଇଁ ଶୁଭବାର୍, ଆର୍ କାଣା ଏଇଟା କରୁଛୁ ବୋଲଛନ୍। ସେଥର ନୂଆଖାଇ ବେଳେ ଆସିଥିଲି ଯେ ମୁଇଁ ପୁରା ଭିଡ଼ ଭାଡ଼ରେ ମାମାର୍ ସାଙ୍ଗେ ଭିଡ଼ିଓଟେ ନାଇଁ ବନେଇ ପାରି, ତ ଆଜି ଭାବଲି ଟିକେ ମାମାର୍ ସାଙ୍ଗେ ଭିଡ଼ିଓଟେ ବନଉ। ହେଥିର୍ଲାଗି ଏଇଟା ମାମାର୍ ସାଙ୍ଗେ ଭିଡ଼ିଓଟେ ବନଉଛେ। ମାମା ଏଇଟା ଦୁଆରେ ବସିଥିଲେ। ମାମା, ତୁମକୁ କେତେ ବରଷ ହେଲାନ ଗୋ?
ଆଁ?
ତମକୁ କେତେ ବରଷ ହେଲାନ?
80, 80, 80 କାଁ 85 କାଁ।
ହଁ।
ମାମାକେ 85 ବରଷ ହେଲାନ ଫ୍ରେଣ୍ଡ, 85 ବରଷ ହେଲାନ ମୋର୍ ମାମା।
ଜରିଟେ ଆଣନ୍ତୁ। ଅଛି।
ଦେଖୁନ୍, ଫିର୍ ବି ତାମାନେ ତାଙ୍କର୍ ନିଜର କାମ ନିଜେ ସେ କରିପାରସନ୍।
85 କାହିଁ 90 ହେଇଥିବା। ହୁଁ, କୋଶିଟା କାଁ କରିବ ଏତ୍କି ଏତ୍କି ଏ କାଁ କରି ହେନ୍ତା ହଉଛି ଦେବେ ଯେ କେତେ ଏଇଟା।
ଏ ଜରି ଗୁଟେ ଦେ।
ଆନଲେ ଦୁଇ ବାପ ପୁଅ ପିଜୁଳି ତୁଲିକିରି ଆନଲେ।
ଲଗା ନୁରା ଲାଗଲା ଦେଖେ।
ହଏ, ତମକୁ ନୁରା ଲାଗଲା, ଟିକେ ଦେଖି ଆଇଲି ପିଜୁଳି। ଫାଇନାଲି ହଜବେଣ୍ଡ ବହୁତ କସରତ କରିକିନା ତାମାନେ ପିଜୁଳି ତୁଲିକି ଆନଲେ। ଯେନ୍ ଗ୍ରୀନ୍ କଲର୍ ବିଲ୍ଡିଂଟା, ହେଟା ଆମର୍ ଘର। ଏଇଟା ମୁଇଁ କାକା ଘର ଛାତ ଉପରେ ଅଛେ। ଆମର୍ ଉପରକେ ଯିବା ଲାଗି ଛୁଆ ପିଲାମାନେ ବୋଲିକିନା ଉପରେ ବାଉଣ୍ଡ୍ରିଟା ନୁହେଁ, ତାମାନେ 2 ନମ୍ବର, ଆପଣ ଦେଖିପାରୁଥିବେ, 2 ନମ୍ବର ବିଲ୍ଡିଂ ଉପରେ ବାଉଣ୍ଡ୍ରି ନାଇଁ ଦିଆଯିବାର ତାଲି ଛୁଆ ପିଲା ଚଗଲେ ପଡ଼ି ପୁଡ଼ା ଯିବେ ବୋଲିକିନା ତାମାନେ ସେନର୍ କବାଟରେ ତାଲା ଦିଆହେଇଛେ। ତ ମୁଇଁ 2 ନମ୍ବର ଉପରକେ ଯାଇ ନାଇଁ ପାରିଲି। ସୋ କାକା ଘର ଉପରକେ ଆସିକରି ଟିକେ ଏଇଟା ଆପଣମାନଙ୍କୁ ସେୟାର କରୁଛେ, ଆମେ ଯେନ୍ ଜାଗାରେ ରହୁଛୁଁ କେନ୍ତା ଅଛେ କାଣା ଯେ। ଫାଇନାଲି ହଜବେଣ୍ଡ କେତେ କସରତ କରିକିନା ପିଜୁଳି ତୁଲିଥିଲେ, ମୋତେ ଗୋଟେ ଦେଇଛନ୍, ଖାଉଛେଁ। ଏଇଟା ମୁଇଁ ମୋର୍ ସାନ କାକାସୁର ଘର ଛାତ ଉପରେ ଥିଲି। ଆଉ ଏଇଟା ସବୁଆଡ଼େ ଟିକେ ଆମର୍ ଯେନ୍ ଏଇ ଗ୍ରୀନ୍ କଲର୍ଟା ତ ଆମର୍ ବିଲ୍ଡିଂ, ମୁଇଁ ଯେମିତି କହିଲି କି। ଆଉ ଏଇଟା ହଉଛି ଏଇ କ୍ଷେତ ଚାରିତକା ଯାହା କ୍ଷେତ ଅଛି, ଏଇ ଯେନ୍ ଆମର୍ ଘର, ସରି, ଘର ଚାରିତକା ଯାହା କ୍ଷେତ ଅଛି, ଏଇଟା ସବୁ ଆମରଟା। ଆମେ ଆମର୍ କ୍ଷେତ ନେ ଆସିକିନା ଘର ବନେଇକିନା ରହୁଛୁଁ। କମ୍ ଜାଗା ଆମର୍ ଥିଲା ତ। ଆଉ ଏଇଟା ଦେଖୁନ୍, ମା ଏଇଟା ଖେଳଉଛନ୍। ମାର ନାତି ନାତୁଣୀ ତ କେତେଟେ ମୋର୍ ଶାଶୁ ମାଙ୍କର। ଏଇଟା ହଉଛନ୍ ମୋର୍ 3 ନମ୍ବର ଦିଅରର ତାମାନେ ଝିଅ। ଆଉ କ୍ୟୁଟ୍ଟେ ହେଇଛେ ନା ଆମ ନିନି। ଏବେ ଏଇଟା ଚାଲୁଛେ, ଏବେ ତାକେ ଜଷ୍ଟ ବର୍ଷେ ଗୋଟେ ମାସ ବୋଧେ ହଉଛେ। ଏଇଟା ଆରିଆନ ବି ତାର ଜେଜେମାନେ କାଣା କାଣା କଥା ହଉଥିଲା। ଆଉ ଏଇଟା ଗୋଟେ କାକାଟେ ଆସିଥିଲେ, ଆମର। ଦେଖୁନ୍, ଇ ରାସ୍ତାଟା ଯେନ୍ ଯାଇଛେ, ଏଇଟା ମାଝିରପାଲି ଆଉ ବଡ଼ବାହାଲି ଆଡ଼େ ଯାଇଛେ। ଇ ପଟୁ ବି ତାମାନେ ଆମର୍ ଖରଜୁର କାଏଁ ଗାଁ ଗୋ ହେଟା ଭାଞ୍ଜି, ଯେନ୍ ବାହାରବାକେ ବାହାରି ହେସି ଇଆଡ଼ୁ ଗଲେ ବି ଆମର୍ ସୋନପୁରକେ ଯିବାର୍ ଲାଗି ଗୋଟେ ତାମାନେ ସର୍ଟକଟ୍ ରାସ୍ତାଟେ ଅଛେ। ବାକି ରାସ୍ତା ଟିକେ ଖରାପ ହେଇଛେ ବୋଲି ଆମେ ନାଇଁ ଯାଉଁ, ଖାରି ପଟୁ ଆଇସୁଁ। ନହେଲେ ଇଆଡ଼ୁ ଗଲେ ଆପଣ ସାଙ୍ଗେ ସାଙ୍ଗେ ଶିଆଲଝୁଲି ନିକେ ବାହାରି ପଡ଼ବେ। ତ କେବେ ଯଦି ଆଇଲେ ଇଆଡ଼େ ଗୋଟେ ମୁଡ଼ାଟେ ଅଛେ, ମୁଇଁ ଆପଣଙ୍କ ମାନଙ୍କ ସାଙ୍ଗେ ସେୟାର କରମି। ଆଜି ତ ଆଉ ଟାଇମ୍ ନାଇଁନ, ଆମେ ଯିମୁ, 3:30 ହେଲାନ, ବାହାରମୁ, ଏଥର ସୋନପୁର ଯିବାର ଅଛେ। ଏଇଟା ହଉଛନ୍ ମୋର୍ କୁନୁ ଭଞ୍ଜା, ମାନେ ଆମର୍ ଦ୍ରୌପଦୀର ପୁଅ, ମୋର୍ ଲିପ୍ସା ଭାଞ୍ଜିର ଭାଇ। ଆଉ ତାଙ୍କୁ 4 ମନ୍ଥସ୍ ହଉଛେ। କେତେ କ୍ୟୁଟ୍ ଦେଖାଯାଉଛନ୍ ନା? ବହୁତ ସୁନ୍ଦର ଛୁଆଟେ ହେଇଛନ୍। ଭଗବାନ କରୁନ୍ ଭଲରେ ରହୁନ୍, କାହାରି ନଜର ନାଇଁ ଲାଗୁନ୍। ଫ୍ରେଣ୍ଡ, ଦେଖୁନ୍ ଆମର୍ ଫୁଲ ବଗିଚା। ମୋର୍ ସାନମା କେତେ ଫୁଲ ଗଛ ରୁଇଛନ୍, ଦେଖୁନ୍ କେତେଟେ ଫୁଲ ଗଛ। ଆହୁରି ବହୁତ ଭେରାଇଟି ସେ ସାଇଡ୍ ଆଡ଼େ ରୁଆ ହେଇଛେ। ଟିକେ ସେନ୍ତା ହେଇଛେ ବୋଲି ମୁଇଁ ଯାଇ ନାଇଁ ପାରେ, ଏବେ ଘରକେ ଫିରବାର ଅଛେ ତ ଆମର୍ ସୋନପୁର। ଆଉ ଦେଖୁନ୍ କେତେ ଫୁଲ ଗଛ, ମସ୍ତ ଲାଗୁଛେ ନାଇଁ ଲିପ୍ସା ଫୁଲ? ହାଏ ଫ୍ରେଣ୍ଡ, ଦେଖୁନ୍ ଏଇଟା ମୋର୍ ଭାଞ୍ଜି ଲିପ୍ସା। ତମର ନାଁ ଲିପ୍ସା ନା ଭାଞ୍ଜି?
ହଁ।
ତମର ଭଲ ନାଁ ଟିକେ କହିଦିଅ।
ଲିପ୍ସା ପଣ୍ଡା।
କେତେ କ୍ଲାସ୍ ପଢୁଛ?
6।
ମୋର୍ ଭାଞ୍ଜି 6 କ୍ଲାସ୍ ପଢ଼ଲେନ। ଏଇଟା ମୋର୍ ଭାଞ୍ଜି, ମୋର୍ କହିପାରନ୍ ମୋର୍ ବେଷ୍ଟ ନନ୍ଦ, ଆମର୍ ଦ୍ରୌପଦୀର ଝିଅ ଏଇଟା। ଇଏ ଆଉ କ୍ରିସ୍ ହଉଛନ୍ 9 ମନ୍ଥସର ସାନ ବଡ଼, ଇଏ 9 ମାସ ଆମର୍ କ୍ରିସ୍ନୁ ବଡ଼। ଆଉ ଇ ଭାଞ୍ଜିକେ ଦେଖିଲେ ମତେ ନା ବହୁତ ଫିଲିଙ୍ଗସଟେ ତାମାନେ ପଳେଇ ଆସି ଦିଲରୁ ଯେ ଆଜି କ୍ରିସ୍ ଯଦି ବି ମୋର୍ ଭଲ୍ ଥିଲେ ଏନ୍ତା 5-6 କ୍ଲାସ୍ ପଢ଼ତାନ, ମୋର୍ ଭାଞ୍ଜିର୍ ସାଙ୍ଗେ ସାଙ୍ଗ ହଉଥିଲା। ନାଇଁ ଭାଞ୍ଜି?
ହଁ।
ତମେ କ୍ରିସ୍ ଭାଇକେ ଭଲ ପାଇସ?
ହଁ, ବହୁତ।
ମିସ୍ କରସ କି ନାଇଁ ଗୋ ଆମକୁ?
ହଁ।
ଆଉ କହିଦିଅ ମୋର୍ ସବସ୍କ୍ରାଇବର ମାନଙ୍କୁ, ମୋର୍ ଫ୍ରେଣ୍ଡସ୍ ମାନଙ୍କୁ ଟିକେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ।
ମାଇ ଚ୍ୟାନେଲ୍ ସବସ୍କ୍ରାଇବ୍ କରବ।
ଭିଡ଼ିଓ ମାନଙ୍କୁ ଲାଇକ୍ଟେ କରବ।
ଲାଇକ୍ ଟେ କରବ।
ଆଉ ମୋର୍ କ୍ୟୁଟି ଭାଞ୍ଜିକେ ଦେଖୁନ୍। ଆମର୍ କ୍ୟୁଟି ଭାଞ୍ଜି ଲାଗି ହିଁ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ, ଭିଡ଼ିଓ ମାନଙ୍କୁ ଗୋଟେ ଲାଇକ୍ କରବେ। ତ ଚାଲୁନ୍, ଆଜି ତ ଜାଣିଛନ୍ ଆମେ କେନିକେ ଆସିଛୁଁ, କାଏଁ କରୁଛୁଁ ଯେ। ତ ଏବେ ଆମେ ଫିରବାର୍ ଅଛେ ବି ଫିରମୁ। ଆଉ ଏନେ ମୁଇଁ ଗୋଟେ ତାମାନେ ଆପଣମାନଙ୍କ ସାଙ୍ଗେ ଟିକେ 2-3 ସେକେଣ୍ଡର ଗୋଟେ ଭିଡ଼ିଓଟେ ବି ସେୟାର କରିଛେଁ।
କେତେ ଫୁଲ ଯେ।
ସେଟା ହଉଛି ଆମର ଲିପ୍ସାର ଭାଇ, ଯିଏକି ଏବେ ହେଇଛନ୍ 4 ମନ୍ଥସ୍ ହଉଛେ। ମୁଇଁ ସେ ଭଞ୍ଜାକେ ବି ଦେଖି ଯାଇ ନାଇଁ ପାରୁଥିଲି, ଯାହା ବି ହଉ ଆଜି ଇନକେ ଆସିଛନ୍ ଆଉ ଦେଖିଦେଲି। ତ ଭିଡ଼ିଓଟାକେ ଏଇନେ ଏଣ୍ଡ କରୁଛେଁ, ବେଶୀ ଲମ୍ବା ଭିଡ଼ିଓ ନାଇଁ କରୁନ, ଆପଣମାନେ ବି ବୋର୍ ହେବେ। ଯାହା ଯେତ୍କି ହେଇଛେ ଆପଣମାନଙ୍କ ଲାଗି ଛୋଟ ଛୋଟ ଭିଡ଼ିଓ କ୍ଲିପ୍ସ ନେଇଛେଁ, ଯେନ୍ଟାକି ଏଡ଼ିଟିଂ କରିକିନା ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରମି। ତ ରଖୁଛେଁ, ବାଏ ବାଏ। ଭାଞ୍ଜି ବାଏ କର। ଆରିଆନ, ବାଏ କର ଫ୍ରେଣ୍ଡ ମାନଙ୍କୁ।
ବାଏ।